ନମସ୍କାର, ନାୟକ ଟ୍ରାଭେଲରକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ କୁମାର ନାୟକ। ଆଜି ଆପଣଙ୍କୁ ଦେଖେଇବି କେନ୍ଦ୍ରାପଡ଼ା ଗଣପର୍ବ, ସବୁଠାରୁ ବଡ଼ ପର୍ବ ଯାହାକୁ କୁହାଯାଏ ଗଜଲକ୍ଷ୍ମୀ ପୂଜା। ଆପଣଙ୍କୁ ଫାଷ୍ଟ ଆଣ୍ଡ ଲାଷ୍ଟ ଗଳି କନ୍ଦି ସବୁ ବୁଲେଇ ଦେଖେଇବି, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ।
ଦେଖନ୍ତୁ, ଇଏ ହେଉଛି କଷଟି ଠାକୁର, ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର। ଆଗକୁ କେମିତି ବହୁତ ସୁନ୍ଦର ସୁନ୍ଦର ଠାକୁର ମୁଁ ଦେଖେଇବି, ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ପାଇଁ ଦୁହୁରିଆ ପୋଲ ପାଖର ମେଲୋଡ଼ି ଚାଲିଛି। ତାପରେ ମୁଁ ଆପଣଙ୍କୁ ଦୁହୁରିଆ ଠାକୁର ଦେଖେଇବି, ଦୁହୁରିଆ ପୋଲ ପାଖ ଠାକୁର, ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଦୁହୁରିଆ ପୋଲ ପାଖ ଠାକୁର, ଆଗକୁ କେମିତି ବଢ଼ିଆ ବଢ଼ିଆ ଠାକୁର ଦେଖେଇବି, ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ପାଣ୍ଡିରି ଗାଁ ଛକ ଠାକୁର, ସେ ଦୁହୁରିଆ ପୋଲ ପାଖରେ ଏଇଟା ହୁଅନ୍ତି, ବଢ଼ିଆ ଠାକୁର ହୁଅନ୍ତି। ସେ ପାଣ୍ଡିରି ଗାଁ ଭିତରୁ ପଶିଲା ବେଳକୁ ସେ କଣ ମୁଣ୍ଡରେ ଏ ଠାକୁରଟା ହୁଅନ୍ତି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମୂର୍ତ୍ତି ଠାକୁର ମାଆଙ୍କର ହୁଏ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗେଟ୍ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ସଦ୍ଭାବନା, ସଦ୍ଭାବନା ଗେଟ୍ କେତେ ସୁନ୍ଦର। ତାଙ୍କ ଠାକୁର ବି ବହୁତ ସୁନ୍ଦର କରନ୍ତି। ମାଆଙ୍କ ମୂର୍ତ୍ତି ଏଠି ବହୁତ ସୁନ୍ଦର ଲାଗେ। ଆଉ ଏଠି ସବୁବେଳେ ପାଇଁ ଲୋକ, ହାଉସଫୁଲ୍ ଲୋକ ଥାଆନ୍ତି। ଆଉ ଏଇ ଗେଟ୍ରେ ବଢ଼ିଆ କାରୁକାର୍ଯ୍ୟ କରନ୍ତି ମାନେ। ଆଉ ଏଇଟା ଆକ୍ଚୁଆଲି ଲ କଲେଜ ଠାକୁର ବି କୁହାଯାଏ। ଏଇ ରାସ୍ତା କରରେ ଆମ ଦୁହୁରିଆ ଆସିଲା ପରେ ପରେ ପଡ଼ିବ ଏଟା। ଠାକୁର ଦେଖନ୍ତୁ କେତେ ମୂର୍ତ୍ତି କେତେ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି, ଦେଖୁଛନ୍ତି କେତେ ସୁନ୍ଦର ମାଆଙ୍କ ମୂର୍ତ୍ତି। ଆଗକୁ ଦେଖିବି ଭଲ ଠାକୁର, ଆସନ୍ତୁ ଦେଖିବି।
ଗୋଟେ।
ଆମେ ଏବେ ଉଦୟନଗର ଗାଁ ଠାକୁର ଦେଖିବା। ଉଦୟନଗର ବସିଲେ ଦେଖନ୍ତୁ ହନୁମାନ ହେଇଛନ୍ତି, ବଢ଼ିଆ ହନୁମାନ। ତା ଆଗକୁ ଯିବା, ଆଉ ଗୋଟେ ମାଆଙ୍କର ମୂର୍ତ୍ତି ହେଇଛି, ମାଆଙ୍କ ଠାକୁର। ଦେଖନ୍ତୁ ଉଦୟନଗର ଗାଁ ଭିତରଟା। ଆମେ ଯାଉଛୁ ଭିତରକୁ, ବାହାରିବା କଲେଜ ଛକକୁ, ଏଟା ବାଟ ପଡ଼ିଛି ଡାଇରେକ୍ଟ। ଦେଖନ୍ତୁ ଏ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି, ମାଆଙ୍କ ମୂର୍ତ୍ତି ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ମୂର୍ତ୍ତି। ଆମର କଲେଜ ଛକ ଠାକୁର ଦେଖନ୍ତୁ, ଗେଟ୍ ବଢ଼ିଆ ସୁନ୍ଦର ଗେଟ୍ ହୁଏ। ଆଉ ମାଆଙ୍କ ମୂର୍ତ୍ତିଟା ବି ବହୁତ ସୁନ୍ଦର, ଅତି ସୁନ୍ଦର ହୁଏ। ଦେଖନ୍ତୁ, ଦେଖୁଛି ଆପଣଙ୍କୁ ମୁଁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ନିହାତି ଆପଣମାନେ ଭଲ
ଆମ ରାମ ମନ୍ଦିର, ରାମ ମନ୍ଦିର ଭିତରେ ମୀନା ବଜାର ପଡ଼ିଛି। ଦେଖନ୍ତୁ କେତେ ଲୋକ। ସିଧା ଚାଲ। ସିଧା ଚାଲ। ଚାଲ, କରୁଛି କରୁଛି କରୁଛି। ସିଧା ଚାଲ, ସିଧା ଚାଲ।
ଏଇଟା ହେଉଛି ଆମ ତିନି ମୁହାଣୀ ଛକ ଠାକୁର, ଏଟା ରାମ ମନ୍ଦିର ଠାକୁର ବି କୁହାଯାଏ। ଦେଖନ୍ତୁ ଗେଟ୍ ପୁରା ହନୁମାନଙ୍କ କଲର ହେଇଛି, ପୁରା ସୁନ୍ଦର ଗେଟ୍ ହୁଏ ଏଇଟା। ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଠାକୁର ଆମର। ଏଇଟା ହେଉଛି କେନ୍ଦ୍ରାପଡ଼ାର ତିନି ମୁହାଣୀ ମେନ୍ ଜାଗା। ଗୁଲନଗର ଠାକୁର ଦେଖିବା ପାଇଁ ଏଇଟା ଗୁଲନଗର ଗେଟ୍ ଗଲା।
ଆଉ ଗୁଲନଗର ଠାକୁର ବି ବହୁତ ସୁନ୍ଦର ହୁଅନ୍ତି। ଏଇଟା ଡଣ୍ଡାମଣ୍ଡି ଛକ ବି କୁହାଯାଏ। ଏଇଟା ପଟ୍ଟାମୁଣ୍ଡେଇକୁ ସିଧା ରାସ୍ତା ପଡ଼ିଛି ଏଇଟା ଆମ କେନ୍ଦ୍ରାପଡ଼ାର। ଦେଖନ୍ତୁ, ଏଇଟା ଗୁଲନଗର ଠାକୁର, ଅତି ସୁନ୍ଦର ଠାକୁର ହୁଅନ୍ତି ଆଉ ବହୁତ ବଡ଼ ମୂର୍ତ୍ତି ଗୁଲନଗର ଠାକୁରଙ୍କର। ଦେଖନ୍ତୁ କେତେ ସୁନ୍ଦର ଠାକୁର।
କୁମାରସ୍ୟ ତଥା ଚ କଶ୍ୟପାଦି ନାନାଗୋତ୍ରାଣାं ନାନାନାମଧେୟାନାं ସ୍ୱ ଚତୁଷ୍ପଦ ସହିତାନାं ସମସ୍ତ ସାଇ ବିହାର ଗଜଲକ୍ଷ୍ମୀ ପୂଜା କମିଟି ଯୁବକ ବର୍ଗାଣାं।
ଏଇଟା ଦେଖନ୍ତୁ ଗରାପୁର ଠାକୁରର ଲାଇଟ୍ ଗେଟ୍, କେତେ ସୁନ୍ଦର ଲାଇଟ୍ ଗେଟ୍ ଦେଖୁଛନ୍ତି ତ, ପୁରା ଜଳୁଛି ଖାଲି ଝକମକ ହେଇକି। ଆଉ ଠାକୁର ବି ବହୁତ ସୁନ୍ଦର, ଅତି ଉତ୍ତମ ଠାକୁର ହୁଅନ୍ତି ଗରାପୁର ଠାକୁର। ଦେଖନ୍ତୁ, ଆପଣ ଦେଖାଉଛି। ତାପରେ ଠାକୁର ଆହୁରି ବଢ଼ିଆ ବଢ଼ିଆ ଠାକୁର ଦେଖେଇବି। ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଟିକେ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଦେଖିପାରିବେ। ଆଉ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗରାପୁର ଠାକୁର, ପୁରା ଅତି ସୁନ୍ଦର ଠାକୁର। ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ବହୁତ ଅତି ସୁନ୍ଦର ମାଆଙ୍କ ମୂର୍ତ୍ତି ହୁଏ ଏଇଟା। ଦେଖନ୍ତୁ। ଏଇଟା ହେଉଛି ବଉଳ ବିହାର କଲୋନୀ ଠାକୁର, ବଉଳ ବିହାର କଲୋନୀ ଠାକୁର। ତହସିଲ ମାର୍କେଟ ଠାକୁର ଏଟା।
ବସଷ୍ଟାଣ୍ଡର ଥାନାପତି, ଇଏ ହେଉଛନ୍ତି ଆମର ସାନ ଭଉଣୀ। ଦେଖନ୍ତୁ କେତେ ମୂର୍ତ୍ତି, କେତେ ସୁନ୍ଦର ମାଙ୍କର। ଏଇଟା ହେଉଛି ମାଛ ମାର୍କେଟର କାଞ୍ଚି ଅଭିଯାନ। ମାଛ ମାର୍କେଟ କାଞ୍ଚି ଅଭିଯାନ।
ହଉ, ମଟନ ହଉ, ଚୁଙ୍ଗୁଡ଼ି ହଉ, କିଛି ତା ଦେହରେ ଅସୁବିଧା ନାହିଁ। କୋଉ ଥର ଆମେ କୋଉ ଥର ପଛଘୁଞ୍ଚା ଦେଇଛୁ କି ଚାନ୍ଦା ଦେବାରେ? ତମକୁ କିଏ?
ଇଏ ହେଉଛି ଆମର ଓଲ୍ଡ ବସ୍ ଷ୍ଟାଣ୍ଡର ମେନ୍ ଥାନପତି। ଇଏ ହେଉଛି ବଡ଼ ଭଉଣୀ, ଦେଖନ୍ତୁ। ଦେଖନ୍ତୁ, ଇଏ ଆମର 3 ନମ୍ବର ଥାନପତି ବ୍ୟାସ ସରୋବର ଶାନ୍ତ ସାହି। କେତେ ମୂର୍ତ୍ତି, କେତେ ସୁନ୍ଦର ଠାକୁରଙ୍କର। ଦେଖନ୍ତୁ, ଆମ ଶାନ୍ତ ସାହି ଛକରେ ମେଲୋଡ଼ି ଚାଲିଛି, କେତେ ଲୋକ ଦେଖନ୍ତୁ। ଯୁଆଡ଼େ ବୁଲିଲା ବେଳକୁ କ୍ୟାମେରା ଖାଲି ମୁଣ୍ଡ, ପ୍ରବଳ ଲୋକ ଢିଅନ୍ତି ସବୁ ବର୍ଷ। ଚାଲନ୍ତୁ ଦେଖିବା।
ଏଇଠି ଅଫ୍ କରିଦିଅ।
ଏଟା ଗୋପ ଗାଁ ଠାକୁର। ଜୟ ଶ୍ରୀରାମ ବାବା। ହଁ। ଏଟା କେଶପୁର ବଜାର ଠାକୁର ହେଲା। ଏଟା ଅଫ୍ କରିଦିଅ। ଯିବା ହେଲା, ଯିବା। ହଁ, ଚାଲ। ଏଟା ହେଉଛି ଭଗେଶ୍ୱରପୁର ହେଲା। ଆଚ୍ଛା, ଏଟା ହେଉଛି ଭଗେଶ୍ୱରପୁର ଲକ୍ଷ୍ମୀନାରାୟଣ ପୂଜା କମିଟି, ଲକ୍ଷ୍ମୀନାରାୟଣ ପୂଜା କମିଟି, ଭଗେଶ୍ୱରପୁର ଠାକୁରଟା। ରାଇଟ୍ ପାଖରେ ଷ୍ଟପ୍ କରିଦେବ ଆଗରେ ହେଲା। ଏଠି ଷ୍ଟପ୍ କରିଦିଅ। ଭଗେଶ୍ୱରପୁର। ଠିକ୍ ଅଛି। ହଁ। ଠାକୁର ପାଖରେ ଷ୍ଟପ୍ କରିଦେବ, ମୁଁ କରିବି ହେଲା। ହଁ, ଠିକ୍ ଅଛି। ଷ୍ଟପ୍ କରିଦିଅ।
ଅବତାରଟା।